ମୁମ୍ବାଇରେ କେମିତି ଅଛନ୍ତି ବିରୋଧୀ ଦଳ ନେତା? ନବୀନଙ୍କୁ ଭେଟିଲେ ବିଜେଡିର ବରିଷ୍ଠ ନେତାଗଣ। ନିଜ ପ୍ରିୟ ନେତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲା ଟିମ୍ ବିଜେଡି। ମୁମ୍ବାଇ ସ୍ଥିତ କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଚିକିତ୍ସାଧୀନ ରହିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ରହିଥିବା ଚିକିତ୍ସା କରୁଥିବା ଡାକ୍ତର ପୂର୍ବରୁ ସୂଚନା ଦେଇସାରିଛନ୍ତି। ବୁଧବାର ମୁମ୍ବାଇ ଗସ୍ତରେ ଯାଇ ବିରୋଧୀ ଦଳ ନେତାଙ୍କୁ ଭେଟିଛନ୍ତି ବିଜେଡିର ବରିଷ୍ଠ ନେତାଗଣ।
ନବୀନ ବାବୁ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତାଙ୍କର ଅସ୍ତ୍ରୋପଚାର ମଧ୍ୟ ସଫଳ ହେଇଛି। ସାର୍ଙ୍କୁ ଆଜି ଆମେ ସମସ୍ତେ ଭେଟିଲୁ। ଆମର ଆଜି ସବୁ ବହୁତ ବରିଷ୍ଠ ନେତାମାନେ ଆସିଥିଲେ। ଆଜି ସାର୍ଙ୍କୁ ଭେଟିଲି। ସାର୍ ବି ବହୁତ ଖୁସି ହେଲେ ଆମକୁ ଦେଖିକିରି ଏବଂ କହିଲେ ଯେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆଉ ସାର୍ କହିଲେ ଯେ ଖୁବ୍ ଶୀଘ୍ର ସେ ସୁସ୍ଥ ହେଇକି ଭୁବନେଶ୍ୱର ଫେରିବେ। ତା ସହିତ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ସାର୍ଙ୍କୁ ମଧ୍ୟ ଆମେ ଭେଟିଲୁ। ତା ସହିତ ବହୁତ ସମୟ କଥାବାର୍ତ୍ତା ମଧ୍ୟ ସାର୍ଙ୍କ ସାଙ୍ଗେ ହେଲା ଏବଂ ସାର୍ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆମେ ଖୁବ୍ ଶୀଘ୍ର ଫେରିବୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ସାର୍ ଶୀଘ୍ର ଫେରିଯାଆନ୍ତୁ ଏବଂ ଆମେ ତାଙ୍କୁ ଭୁବନେଶ୍ୱରରେ ଆଉ ଥରେ ଦେଖା କରିବୁ।
ଆଜି ସମସ୍ତେ ଦଳର ବରିଷ୍ଠ ନେତାଙ୍କ ସହ ଆମେ ଯାଇ ଭେଟିଲୁ। ସାର୍ଙ୍କୁ ବହୁତ ଆମେ ଶୁଭକାମନା ଦେଲୁ। ଅପରେସନଟା ବହୁତ ବଢ଼ିଆ ସକ୍ସେସ୍ ହେଲା। ନିଜେ ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିଲୁ ଏବଂ ତାଙ୍କ ସାଙ୍ଗରେ କଥା ହେଲୁ ଏବଂ କଥା ହେଇ ସେ ନିଜେ ଆଶ୍ୱାସନା ଦେଲେ, ମୁଁ ବହୁତ ଜଲ୍ଦି 2-4 ଦିନ ପରେ ସେ ବି ଫେରି ଆସିବେ ଏବଂ ତାଙ୍କର ପୁରା ଜୋସ୍ ଯେମିତି ଅଛନ୍ତି, ସେ ପୁରା ସେମିତି ଜୋସ୍ରେ କାମ କରିବେ ଏବଂ ଆଗାମୀ ଦିନରେ ପୁଣି ଓଡ଼ିଶାର ସେ ଆହୁରି କାମ କରିବା ପାଇଁ ସେ ରେଡ଼ି ହେଇକି ଯାଉଛନ୍ତି।
ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଓ ନବୀନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଟିମ୍ ସହିତ ଭେଟି ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ ନେତାଗଣ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଓଡ଼ିଶାକୁ ଜୁଲାଇ ପ୍ରଥମ ସପ୍ତାହରେ ଫେରିବେ ବୋଲି ଦଳର ଉପସଭାପତି ତଥା ରାଜନୈତିକ ବ୍ୟାପାର କମିଟିର ସଦସ୍ୟ ସଞ୍ଜୟ କୁମାର ଦାସବର୍ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ଅଲାରନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା ନବୀନ ବାବୁ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇ ଆମ ପାଖକୁ ଆସିବେ।
ଅତି ଖୁସି ଅଛନ୍ତି ନବୀନ ବାବୁ। ସକ୍ସେସଫୁଲ୍ ଅପରେସନ୍ ହେଇଛି ଏବଂ ସିଏ ଚାଲବୁଲ ମଧ୍ୟ କରୁଛନ୍ତି। ସମସ୍ତଙ୍କୁ ଦେଖି ସବୁ ଆଗଧାଡ଼ିର ନେତାମାନେ, ପ୍ରତି ଓଡ଼ିଶାର କୋଣ ଅନୁକୋଣରୁ ସବୁ ନେତୃବୃନ୍ଦ ଆସିଥିଲେ। ସମସ୍ତଙ୍କ ସହିତ ସିଏ ଦେଖା ହେଇଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ସିଏ ସମସ୍ତେ ମଧ୍ୟ କହିଛନ୍ତି ଯେ ଆପଣ ତୁରନ୍ତ ଓଡ଼ିଶା ଆସିବା ପାଇଁ। ସିଏ ସମସ୍ତଙ୍କୁ ଦେଇ ଖୁସି ହେଇଛନ୍ତି ଏବଂ ବହୁତ ଜଲ୍ଦି ଓଡ଼ିଶା ଆସିବେ, ଆଉ ଥରେ ପୁଣି ଥରେ ଲୋକଙ୍କ ସେବାରେ ରହିବେ। ଆମେ ମଧ୍ୟ ବହୁତ ଖୁସି ଯେ ସିଏ ଏତେ ଜଲ୍ଦି ରିକଭରି କରିଛନ୍ତି ଏବଂ ବହୁତ ଖୁସିରେ ମଧ୍ୟ ଅଛନ୍ତି।
ସାଂସଦ ମାନସ ମଙ୍ଗରାଜଙ୍କ ସମେତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଜେଡିର ବରିଷ୍ଠ ନେତା ସଞ୍ଜୟ କୁମାର ଦାସବର୍ମା, ଅମିତ ମଲ୍ଲିକ ପ୍ରମୁଖ ମୁମ୍ବାଇ ଗସ୍ତରେ ଯାଇ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପରଖିବା ସହ ନିଜ ପ୍ରିୟ ନେତାଙ୍କୁ ଭେଟିଛନ୍ତି। ମୁମ୍ବାଇରୁ ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises